ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 27ଟି ମୁଖ୍ୟ ଖବର। ନମ୍ବର 1, ଆଜି ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ସହାୟତା। କାଳିଆ ଯୋଜନାରେ ରାଜ୍ୟର ଭୂମିହୀନ ଚାଷୀଙ୍କୁ ଶୁକ୍ରବାର ସହାୟତା ଟଙ୍କା ବଣ୍ଟନ କରାଯିବ। ପ୍ରାୟ 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଯୋଜନାରେ ଚିହ୍ନଟ ହୋଇଥିବା ଭୂମିହୀନ ଚାଷୀଙ୍କ ଜମା ଖାତାରେ ଟଙ୍କା ଜମା କରାଯିବ। ସେହିପରି ଆସନ୍ତା 22 ତାରିଖରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ପିଏମ୍ କିଷାନ ଯୋଜନାରେ 2000 ନୁହେଁ, 4000 ଟଙ୍କା ପାଇବେ ଚାଷୀ। କେନ୍ଦ୍ର ସରକାର ନିକଟରେ ଘୋଷିତ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କୁ ତିନି କିସ୍ତି ବଦଳରେ ଦୁଇ କିସ୍ତିରେ ଟଙ୍କା ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ଚାଷୀଙ୍କ ଖାତାକୁ ସିଧାସଳଖ 4000 ଟଙ୍କା ଆସିବ। କୃଷି ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇଛନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତିରେ ଦିଆଯିବ। ନମ୍ବର 3, ଓଡ଼ିଶା ପାଇଲା State of the Year Award। ବିଭିନ୍ନ କ୍ରୀଡ଼ାକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଓଡ଼ିଶାକୁ ମିଳିଲା 1 ନମ୍ବର ସ୍ଥାନ। ସ୍ପୋର୍ଟସ ଷ୍ଟାର ତରଫରୁ Promotion of the Sports State of the Year 2019 ପାଇଁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦ। ତେବେ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ ପରେ ନିଜ ଅଭିଭାଷଣରେ କହିଛନ୍ତି ଯେ, ମୁଁ ଭାବୁଛି ଅଲିମ୍ପିକ ପଦକ ମଞ୍ଚରେ ଭାରତୀୟ ଜାତୀୟ ସଙ୍ଗୀତ ବାଦନ ପାଇଁ ଆମକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ହେବ ନାହିଁ। ନମ୍ବର 4, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ। ଆଜି ସକାଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ମାଧ୍ୟାହ୍ନ ସମୟରେ ଶ୍ରୀ ଶାହ ସିଟି ଷ୍ଟେସନ ସ୍ଥିତ ସନିକଟ ଜୟଗୁରୁ ମନ୍ଦିର ପାଖ ପଡ଼ିଆରେ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ତାପରେ ସେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ସାଂଗଠନିକ ସ୍ଥିତି ଏବଂ ଆଗାମୀ ନିର୍ବାଚନ ରଣନୀତି ସମ୍ପର୍କରେ ଶାହ ଆଲୋଚନା କରିବେ। ନମ୍ବର 5, +2 ମୂଲ୍ୟାୟନ କେନ୍ଦ୍ରରେ ଲାଗିବ ସିସିଟିଭି। ଚଳିତ ବର୍ଷର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 7ରୁ ଆରମ୍ଭ ହେଉଥିବା ବେଳେ ମୂଲ୍ୟାୟନ କ୍ଷେତ୍ରରେ କୌଣସି ପ୍ରକାର ତ୍ରୁଟି ଏଡ଼ାଇବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ପରିଷଦର ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିସିଟିଭି ମାଧ୍ୟମରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରର ପ୍ରଶ୍ନପତ୍ର ଥିବା ଷ୍ଟ୍ରଙ୍ଗ ରୁମ୍, ଉତ୍ତର ଖାତା, ମାର୍କ ଫାଇଲ୍, ପରୀକ୍ଷକ ରିପୋର୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ନଜର ରଖାଯିବ। ନମ୍ବର 6, ଆସନ୍ତା 21ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ଚାଷୀଙ୍କୁ ପେନ୍ସନ୍ ଓ ଧାନ ଦର ଉପରେ ବୋନସ୍ ନ ଦେବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚଳିତ ମାସ 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ରାଜନୈତିକ ଦଳ, ବସ୍ ଓ ଟ୍ରକ୍ ମାଲିକ ସଂଘ, ବ୍ୟବସାୟୀ ଓ ସମ୍ବେଦନଶୀଳ ବ୍ୟକ୍ତି ସାମିଲ ହେବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରିଆସୁଛି। ନମ୍ବର 7, କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ କ୍ଷମତା ବାଣ୍ଟିଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀ ଉପରେ କ୍ଷମତାକୁ ନେଇ ଉପୁଜିଥିବା ବିବାଦ ସଂକ୍ରାନ୍ତ ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ରାୟ ଦେଇଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ କେତେକ କ୍ଷମତା ବଣ୍ଟନ କରିଛନ୍ତି। ବିଦ୍ୟୁତ ଏବଂ ରାଜସ୍ୱ ବ୍ୟବସ୍ଥା ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣରେ ରହିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗ୍ରେଡ୍ 3 ଓ ଗ୍ରେଡ୍ 4 ପାଇଁ ନିଯୁକ୍ତି ଏବଂ ବଦଳି ଦିଲ୍ଲୀ ସରକାରଙ୍କ ଅଧୀନରେ ରହିବ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ଆଣ୍ଟି କରପ୍ସନ୍ ବ୍ୟୁରୋ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିବ। ଗ୍ରେଡ୍ 1 ଏବଂ 2 ପଦବୀ ପାଇଁ ନିଯୁକ୍ତି ଓ ବଦଳି କେନ୍ଦ୍ର ସରକାର କରିବେ। ତଦନ୍ତ କମିଶନ ମଧ୍ୟ କେନ୍ଦ୍ର ସରକାର ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ନମ୍ବର 8, ନବୀନଙ୍କୁ ନକଲ କଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ରାଜନୀତିକୁ ସରଗରମ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚର୍ଚ୍ଚିତ ନାରା "ଆପଣମାନେ ଖୁସି ତ?", ଯାହାର ନକଲ କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଓବିସି ମହାସମ୍ମିଳନୀରେ ନବୀନଙ୍କ ଡାଏଲଗକୁ ଦୋହରାଇଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ ପ୍ରସଙ୍ଗକୁ କାଉଣ୍ଟର କରି ନବୀନଙ୍କ ଡାଏଲଗ "ଆପଣମାନେ ଖୁସି ତ" ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ସହ ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ଦେଢ଼ ମିନିଟର ଭାଷଣ ଦେଉଛନ୍ତି, ଆଉ ଯୁଆଡ଼େ ଯାଉଛନ୍ତି କହୁଛନ୍ତି, "ଆପଣମାନେ ଖୁସି ତ? ମୁଁ ବି ଖୁସି।" ନମ୍ବର 9, ଲକ୍ଷ୍ନୌରୁ ଇରାକର ନଜଫକୁ ଆରମ୍ଭ ହେଲା ପ୍ରଥମ ବିମାନ ସେବା। ରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରୁ ଇରାକର ନଜଫକୁ ପ୍ରଥମ ବିମାନର ଗୁରୁବାର ଦିନ ଶୁଭାରମ୍ଭ କରିଛନ୍ତି। ଏହି ବିମାନ ସଂଯୋଗ ପାଇଁ ସିଆ ସମ୍ପ୍ରଦାୟର ମୁସଲମାନମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଇରାକର ନଜଫ ସହର ମୁସଲମାନ ସମ୍ପ୍ରଦାୟ ପାଇଁ ଧାର୍ମିକ ଗୁରୁତ୍ୱ ବହନ କରେ। ଲକ୍ଷ୍ନୌରୁ ନଜଫକୁ ବିମାନ ଯାତ୍ରା ପ୍ରାୟ 5.5 ଘଣ୍ଟା ସମୟ ନେବ ଓ ଏହା ସୋମବାର ଏବଂ ଗୁରୁବାର ଚଳାଚଳ କରିବ। ଏହା ଦୁଇ ଦେଶ ମଧ୍ୟରେ ଶିକ୍ଷା ଓ ପର୍ଯ୍ୟଟନର ବିକାଶରେ ସହାୟତା କରିବ ବୋଲି ସେ କହିଛନ୍ତି। ନମ୍ବର 10, ବାସହୀନଙ୍କ ଲାଗି ସହରାଞ୍ଚଳ ଆବାସ ମାଗଣା। ସହରାଞ୍ଚଳରେ ବାସହୀନଙ୍କ ରାତ୍ରିଯାପନ ଲାଗି ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ରାତ୍ରିଯାପନ ଗୃହକୁ ମାଗଣା କରାଯାଇଛି। ଏଠାରେ ରହିବାକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ କି ସେମାନଙ୍କୁ କେହି ପରିଚୟପତ୍ର ମାଗିବେ ନାହିଁ। ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ଏହି ନିୟମକୁ ଘୋଷଣା କରିଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନ। ସହରାଞ୍ଚଳ ବିକାଶ ପ୍ରାଧିକରଣ ଏ ବାବଦରେ ରାଜ୍ୟର ସମସ୍ତ ରାତ୍ରିଯାପନ କେନ୍ଦ୍ରକୁ ଦେୟମୁକ୍ତ କରିଥିବା ସୂଚନା ଦେଇଛନ୍ତି। ନମ୍ବର 11, ପୁଲୱାମା ହମଲା, ଆକ୍ସନ୍ ମୋଡ୍ରେ ମୋଦି ସରକାର। ପୁଲୱାମାରେ ସିଆରପିଏଫ୍ ଉପରେ ହମଲା ପରେ ସରକାର ଏବେ ଆକ୍ସନ୍ ମୋଡ୍ରେ।
କେନ୍ଦ୍ର ସରକାର ଦେଖି ଚାହିଁ ପଦକ୍ଷେପ ଉଠାଇବା ଆରମ୍ଭ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, କ୍ୟାବିନେଟ୍ ସୁରକ୍ଷା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ସକାଳ 9ଟା 15 ମିନିଟ୍ରେ ହେବ। ଏହି କମିଟିରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ସାମିଲ ଥାନ୍ତି। ଏହି ବୈଠକରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା ହେବ। ନମ୍ବର 12, ବିହାର ସରକାର ଘୋଷଣା କଲେ ବୃଦ୍ଧଜନ ପେନ୍ସନ୍ ଯୋଜନା। ବିହାର ସରକାର ରାଜ୍ୟର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବୃଦ୍ଧଜନ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ବ୍ୟତୀତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିରେ ମାସିକ 400 ଟଙ୍କା ପେନ୍ସନ୍ ମିଳିବ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କ ପାଇଁ ବିହାର ପତ୍ରକାର ସମ୍ମାନ ଯୋଜନା ଘୋଷଣା କରିଛନ୍ତି। ଅନ୍ୟ କୌଣସି ପେନ୍ସନ୍ ଯୋଜନାରେ ସାମିଲ ହୋଇନଥିବା ସାମ୍ବାଦିକମାନଙ୍କୁ ଏହି ଯୋଜନାରେ ମାସିକ 6000 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 13, ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରିବନି ଆପ୍। ରାଜଧାନୀ ଦିଲ୍ଲୀରେ ଲୋକସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ସମସ୍ତ ସାତଟି ଆସନରେ ଆପ୍ ପ୍ରାର୍ଥୀ ଦେବ ବୋଲି କେଜରିୱାଲ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ଘୋଷଣା କରିଛନ୍ତି। ଆପ୍ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଜିତାଇବା ଲାଗି ସେ ଦିଲ୍ଲୀ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 14, ସରକାରୀ ଓ ଘରୋଇ ଶିକ୍ଷା ମଧ୍ୟରେ ତାଳମେଳ ପାଇଁ ଆଇନ ଆବଶ୍ୟକ, ବଦ୍ରିନାରାୟଣ ପାତ୍ର। ଓପାପ୍ ପକ୍ଷରୁ ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ଜାତୀୟ ଶିକ୍ଷା ସମ୍ମିଳନୀ ଉଦ୍ଯାପନ ହୋଇଯାଇଛି। ଶ୍ରୀଯୁକ୍ତ ପାତ୍ର ଉଦ୍ବୋଧନ ଦେଇ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାର ଭିନ୍ନ ଭିନ୍ନ ଗୁଣମାନ ଶିକ୍ଷାର ଗୁରୁତ୍ୱକୁ ହ୍ରାସ କରୁଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଓପାପ୍ର ଉପଦେଷ୍ଟା ରବି ଦାସ ଉଦ୍ବୋଧନ ଦେଇ ସରକାର ଚାହିଁଲେ ଅଭିଭାବକମାନେ ନ୍ୟାୟାଳୟକୁ ନ ଯାଇ ମଧ୍ୟ ଏକ ସନ୍ତୁଳିତ ଆଇନ ପ୍ରଣୟନ କରିପାରିବେ ଏବଂ ଏହି ନୀତି ଭିତ୍ତିରେ ସମସ୍ତ ଶିକ୍ଷାନୁଷ୍ଠାନର ଫି ଠାରୁ ଆରମ୍ଭ କରି ଶିକ୍ଷା ଗୁଣମାନ, ଛାତ୍ର ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସନ୍ତୁଳିତ ବ୍ୟବସ୍ଥା ସୃଷ୍ଟି କରିପାରିବେ ବୋଲି କହିଥିଲେ। ନମ୍ବର 15, ସୁଶୀଲ ଚନ୍ଦ୍ରା ନୂତନ ନିର୍ବାଚନ କମିଶନର। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡର ଅଧ୍ୟକ୍ଷ ସୁଶୀଲ ଚନ୍ଦ୍ରାଙ୍କୁ ନୂତନ ନିର୍ବାଚନ କମିଶନର ଭାବେ ଗୁରୁବାର ନିଯୁକ୍ତି ଦିଆଯାଇଛି। ତିନି ସଦସ୍ୟ ବିଶିଷ୍ଟ ଭାରତୀୟ ନିର୍ବାଚନ କମିଶନରେ ଡିସେମ୍ବର ମାସରୁ ଜଣେ ସଦସ୍ୟ ପଦ ଖାଲି ପଡ଼ିଥିଲା। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏବଂ ଦୁଇ ନିର୍ବାଚନ କମିଶନର ଆଲୋକ ଲାଭସା ଏବଂ ସୁଶୀଲ ଚନ୍ଦ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ପରିଚାଳନା କରିବେ। ନମ୍ବର 16, ଏନ୍ଏସ୍ଏ ଲାଗୁ ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ମାୟାବତୀଙ୍କ ସମାଲୋଚନା। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଦୁଇଟି ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଏସ୍ଏ ଲାଗୁ କରାଯିବା ପ୍ରସଙ୍ଗରେ ବିଏସ୍ପି ମୁଖ୍ୟ ମାୟାବତୀ ଉଭୟ ବିଜେପି ଓ କଂଗ୍ରେସକୁ ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ଖାଣ୍ଡୱା ସହରରେ ଗୋହତ୍ୟା କରି ଗିରଫ ହୋଇଥିବା ତିନି ବ୍ୟକ୍ତିଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା, ସେହିପରି ଉତ୍ତରପ୍ରଦେଶରେ ବିଜେପି ସରକାର ଆଲିଗଡ଼ ମୁସଲିମ ବିଦ୍ୟାଳୟର କ୍ୟାମ୍ପସରେ ଜାତୀୟତା ବିରୋଧୀ ସ୍ଲୋଗାନ ଦେଉଥିବା ଅଭିଯୋଗରେ 14 ଛାତ୍ରଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ଘଟଣାକୁ ରାଜ୍ୟ ସରକାରମାନଙ୍କ ଆତଙ୍କର ଉଦାହରଣ ବୋଲି ମାୟାବତୀ କହିଛନ୍ତି। ନମ୍ବର 17, 11 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଯୋଜନାରେ ଉପକୃତ ହୋଇସାରିଲେଣି, ରିପୋର୍ଟ। ଫେବୃଆରୀ 6 ମଧ୍ୟରେ ପ୍ରାୟ 10,94,254 ଜଣ ରୋଗୀ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ଉପକୃତ ହୋଇସାରିଲେଣି। ସରକାରୀ ସୂତ୍ରରୁ ଏହି ଖବର ମିଳିଛି। ଏହି ଯୋଜନାରେ ମୋଟ 14,728ଟି ମେଡିକାଲକୁ ସାମିଲ କରାଯାଇଛି, ଯେଉଁଥିରେ 7299ଟି ବେସରକାରୀ ମେଡିକାଲ ରହିଛି। କେଉଁ ମେଡିକାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ନେଇ ସରକାରୀ ଗାଇଡଲାଇନ୍ ରହିଛି। ନମ୍ବର 18, ଭାଲେଣ୍ଟାଇନ୍ ଡେରେ ଲଞ୍ଚ ହେଲା ମହେନ୍ଦ୍ରାର XUV 300। ଭାଲେଣ୍ଟାଇନ୍ ଡେରେ ଅଗ୍ରଣୀ ଅଟୋମୋବାଇଲ୍ କମ୍ପାନୀ ମହେନ୍ଦ୍ରା ନିଜର ନୂଆ ମଡେଲ XUV 300ର ବଜାର ପ୍ରବେଶ କରାଇଛି। ବଜାର ପ୍ରବେଶ ପୂର୍ବରୁ ହିଁ ଏହି ଗାଡ଼ି ଅଟୋମୋବାଇଲ୍ ବଜାରରେ ଲୋକପ୍ରିୟତା ସୃଷ୍ଟି କରିଛି। ଏହି ନୂଆ ମଡେଲ କାରରେ 1.2 ଲିଟର ପେଟ୍ରୋଲ ଓ 1.5 ଲିଟର ଡିଜେଲ ଇଞ୍ଜିନ୍ ରହିଛି। ଏହା ବ୍ୟତୀତ ଏହି କାରରେ 2600 mm ସବୁଠାରୁ ବଡ଼ ହ୍ୱିଲ୍ ବେସ୍ ଦିଆଯାଇଛି, ଯାହା ପ୍ରାୟତଃ ଦାମୀ ଗାଡ଼ିମାନଙ୍କରେ ରହିଥାଏ। ନମ୍ବର 19, ମଦ ବନ୍ଦ ପାଇଁ ଦୋକାନ ଭାଙ୍ଗିଲେ ମହିଳା। ବିଭିନ୍ନ ସମୟରେ ଅନେକ ଜିଲ୍ଲାରେ ମହିଳାମାନେ ମଦ ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଗୁରୁବାର ଦିନ ମଦ ବନ୍ଦ ଦାବିରେ ମହିଳାମାନେ ଛତ୍ରପୁରରେ ଦୋକାନ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଶତାଧିକ ମହିଳାମାନେ ବୁଗୁଡ଼ା ମାଣିତେରା ଅଞ୍ଚଳରେ ଥିବା ମଦ ଦୋକାନକୁ ଭଙ୍ଗାରୁଜା କରିଛନ୍ତି। ନମ୍ବର 20, ଜଗତପୁରରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 43 କୋଟିର ବ୍ୟୟ ଅଟକଳ ମଞ୍ଜୁର। କଟକ ମହାନଗର ନିଗମର 48 ଓ 49 ନମ୍ବର ୱାର୍ଡବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅମୃତ ଯୋଜନା ମାଧ୍ୟମରେ 43 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଥିବା ବେଳେ ଜଗତପୁର ଡାକବଙ୍ଗଳା ନିକଟରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ବିରୂପ ନଦୀ କୂଳରେ ଏକ ଇନଟେକ୍ ୱେଲ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପ୍ରତ୍ୟହ 6 ମିଲିୟନ ଲିଟର ପାଣି ଯୋଗାଣ କରାଯିବ। ନମ୍ବର 21, ବିଜେପିର ଓବିସି ମହାସମାବେଶ ଅନୁଷ୍ଠିତ। କଣ୍ଟାବାଞ୍ଜିଠାରେ ଓବିସି ବିକାଶ ମଞ୍ଚର ଓବିସି ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ତିନିଟି ଜିଲ୍ଲାକୁ ନେଇ ଏହି ମହାସମାବେଶ ଅନୁଷ୍ଠିତ ହୋଇଛି। ଏହି ମହାସମାବେଶରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରାମକୃପାଲ ଯାଦବ ଯୋଗଦେଇ ଓବିସିମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଲୋୟର ସୁକେତଲ ପ୍ରକଳ୍ପ ପାଇଁ ସଂସଦରେ କଥା ଉଠାଇ ନାହାନ୍ତି ବୋଲି ଅଭିଯୋଗ କରିଥିଲେ। ନମ୍ବର 22, ଏସ୍ସିବି ମେଡିକାଲର ମୁଖ୍ୟ ଓଟିରେ ଅଗ୍ନିକାଣ୍ଡ।
ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡର ମୁଖ୍ୟ ଓଟିରେ ଅଗ୍ନିକାଣ୍ଡ ଘଟିଛି। ଗୁରୁବାର ସକାଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ ଗୋଟିଏ ଫ୍ୟାନ୍ ଜଳିଯାଇଛି। ଅଗ୍ନିକାଣ୍ଡ ବିଷୟରେ ଜଣାପଡ଼ିଲା ପରେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡ ପରେ ୱାର୍ଡର ମୁଖ୍ୟ ଓଟି ବନ୍ଦ ରହିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନମ୍ବର 23, ଭାଲେଣ୍ଟାଇନ୍ ଡେରେ ଦର୍ଶକଙ୍କ ମନ ଛୁଇଁଲା ଗଲି ବୟ। ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହୋଇଛି ରଣବୀର ସିଂ ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଚଳଚ୍ଚିତ୍ର ଗଲି ବୟ। ତେବେ ପ୍ରଥମ ଦିନରେ ଏହା ଦର୍ଶକଙ୍କ ମନକୁ ଛୁଇଁଛି। ଏହାର କାହାଣୀ ବେଶ୍ ଉତ୍ସାହଜନକ ଓ ମନୋରଞ୍ଜନରେ ଭରପୁର ବୋଲି ଦର୍ଶକ ମତ ଦେଇଛନ୍ତି। ଯୁବପିଢ଼ିକୁ ଦୃଷ୍ଟିରେ ରଖି ଫିଲ୍ମର କାହାଣୀ ଲେଖାଯାଇଥିଲେ ମଧ୍ୟ ସବୁ ବର୍ଗର ଦର୍ଶକଙ୍କୁ ଏହା ଆକୃଷ୍ଟ କରିପାରିବ। ନମ୍ବର 24, ପ୍ରଧାନମନ୍ତ୍ରୀଙ୍କ କୋରିଆ ଗସ୍ତ 21ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 21 ଓ 22 ତାରିଖରେ କୋରିଆ ଗସ୍ତ କରିବେ। ବୈଦେଶିକ ମନ୍ତ୍ରଣାଳୟ କହିଛି, ତାଙ୍କର ଏହି ଗସ୍ତ ସମୟରେ ଶ୍ରୀ ମୋଦିଙ୍କୁ 2018 ସିଓଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବ। ଏହି ଗସ୍ତ ଦୁଇ ଦେଶକୁ ପରସ୍ପର ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିବା ପାଇଁ ସୁଯୋଗ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତର ଆକ୍ଟ ଇଷ୍ଟ ନୀତିରେ ଦକ୍ଷିଣ କୋରିଆକୁ ଦିଆଯାଇଥିବା ଗୁରୁତ୍ୱକୁ ଦର୍ଶାଉଛି। ନମ୍ବର 25, ଭାରତରେ ତିଆରି ହେବ ଅତ୍ୟାଧୁନିକ କାଲାସନିକୋଭ୍ସ ବନ୍ଧୁକ। ଭାରତରେ କାଲାସନିକୋଭ୍ସ ବନ୍ଧୁକ ତିଆରି କରାଯିବ। AK-47 ଠାରୁ ଏହା ଉନ୍ନତ। ଏଥିପାଇଁ ଅନ୍ତଃସରକାରୀ ବୁଝାମଣା ହୋଇଥିବା ସୂଚନା ମିଳିଛି। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28 ତାରିଖରେ ଉଦ୍ଘାଟନ କରିବେ। ଆମେଠି ନିକଟରେ ଥିବା କୋରୁଆରେ ଏଥିପାଇଁ ଫ୍ୟାକ୍ଟ୍ରି ନିର୍ମାଣ କରାଯିବ। ରୁଷ ସହ ମିଳିତ ଭାବେ ଏହି ଅତ୍ୟାଧୁନିକ କାଲାସନିକୋଭ୍ସ ବନ୍ଧୁକ ତିଆରି କରାଯିବ। ଏହି ପ୍ରକଳ୍ପରେ 12,000 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 26, ସରକାର ମୋଠାରୁ ଟଙ୍କା ନେବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ମାଲ୍ୟା। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ମୋଦିଙ୍କୁ ଲୋକ ଦେଖାଣିଆ ଭାଷଣବାଜି କରୁଥିବା ଲୋକ କହିବା ସହିତ ସେ ପ୍ରସ୍ତୁତ ଥିବା ବେଳେ ତାଙ୍କଠାରୁ ଟଙ୍କା ନେବାକୁ ବ୍ୟାଙ୍କଗୁଡ଼ିକୁ ମୋଦି କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଯେଉଁସବୁ ବ୍ୟାଙ୍କଗୁଡ଼ିକରୁ ସେ ଋଣ ନେଇଥିଲେ, ସେ ସବୁ 100% ଶୁଝିଦେବେ ବୋଲି ମାଲ୍ୟା ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 27, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ଆଜି। ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଭାରତୀୟ ଦଳର ଚୟନ ଶୁକ୍ରବାର ହେବ। ଭାରତୀୟ ଚୟନକର୍ତ୍ତା ଏହି ସିରିଜ୍ ପାଇଁ ଦଳ ଚୟନ କରିବା ସମୟରେ ମେ 30ରେ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଖେଳାଳିଙ୍କ ଚୟନ କରିବେ। ବିଶ୍ୱକପ୍ ପାଇଁ ଏବେ ଦଳରେ ଏମିତି ଦୁଇଟି ସ୍ଥାନ ବଞ୍ଚିଛି, ଯାହାକୁ ନେଇ ଖେଳାଳି ଚୟନ ହୋଇନାହାନ୍ତି। ଏହା ଥିଲା ଆଜିର 27ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।